ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆଜି ଚିଲିକାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନର ଆଶଙ୍କା ରହିଛି। ତେଣୁ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା ଥିବାରୁ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହୁଛି। ଏନେଇ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରାଜ୍ୟରେ କ୍ରମେ କାଳବୈଶାଖୀ ପ୍ରଭାବ କମିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଧୀରେ ଧୀରେ ଯେଉଁ ପୂର୍ବ ଦିନ ଭଳି ଯେଉଁଭଳି ତାତି ଅନୁଭୂତ ହେଉଥିଲା, ପୁଣି ତା ସେଇ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ କାଳବୈଶାଖୀ ପ୍ରକ୍ରିୟା ଯେଉଁ ସକ୍ରିୟ ରହୁଥିଲା, ତା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଜି କିନ୍ତୁ ଆମେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କଟକ, ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ସେପରି ରହୁଛି ଆମର କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କାଳବୈଶାଖୀ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଧୀରେ ଧୀରେ ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଲାଗି ରହିଥିଲା, ତା ଧୀରେ ଧୀରେ ତାର ପ୍ରଭାବ କମିବ, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସାମାନ୍ୟ ବଢ଼ିବାର ସମ୍ଭାବନା ରହୁଛି। ଯେଉଁଟା ଗତକାଲି 11ଟି ସହରରେ ତାପମାତ୍ରା ଖସିଥିଲା, ପୁଣି ଯେଉଁଟା ଆମର 20 22ରୁ ତାପମାତ୍ରା ରେକର୍ଡ଼ ହେଉଥିଲା ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ, ସେହିପରି ପୁଣି ତାତି ଫେରିବାର ସମ୍ଭାବନା ରହୁଛି। ଖାସ୍ କରିକି ପଶ୍ଚିମ ଓଡ଼ିଶାରେ ଯେଉଁ ତାପମାତ୍ରା ରହୁଥିଲା, କିଛି କିଛି ସହରରେ ଆମର 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ସହିତ ଆମର ରହୁଛି ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଯେଉଁ ବରଗଡ଼, ଏଇସବୁ ସହର ଗୁଡ଼ିକରେ, ନୂଆପଡ଼ା, ଏଇସବୁ ସହରରେ ଯେଉଁ ରହୁଛି ଆମର 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ।